ନାଇଁ, କିଛି ଆଲୋଚନା ସେମିତି କିଛି ହେଇନି ଉପଜିଲ୍ଲାପାଳଙ୍କ ସହିତ। ଆମେ ଆସିଥିଲୁ ଯେଉଁ ଆମ ଡିଷ୍ଟ୍ରିକ୍ଟ ଆସୋସିଏସନର ଇଲେକ୍ସନ୍ ହେବାକୁ ଯାଉଛି, ଜୁଲାଇ 11 ତାରିଖରେ ଇଲେକ୍ସନ୍ ହେବ। ଆମେ ସେ ଆମର ଚିଠିଟା ଆସିଛି, ଚିଠି ବିଷୟରେ କଥାବାର୍ତ୍ତା। ମ୍ୟାଡ଼ାମ୍ କହିଲେ ଠିକ୍ ଚିଠି ଅଛି, ଆପଣ ସବୁ ସାଇନ୍ କରି ଚିଠି ନେଇଯାଆନ୍ତୁ ବୋଲି କହିଲେ।
ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ୍ ବି ହେବ ନା ଖାଲି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍?
ନାଇଁ, ସବ୍ ଡିଭିଜନାଲ ଆସୋସିଏସନ୍ର ଟାଇମ୍ ହେଇନାହିଁ, ତ ଟାଇମ୍ ଆସେ ତାର ବି ଇଲେକ୍ସନ୍ ହେବ।
ଆପଣମାନେ ଦାବି କଲେନି କି ଯେ ଏକା ସାଙ୍ଗରେ ହେଇଯାଉ ଭଲ?
ନାଇଁ, ସେମିତି ଏକାଥର କରିହେବ ନାହିଁ, ଯେଉଁଟା ଯେଉଁ ଟାଇମ୍ରେ ହେବାଟା ସେ ଟାଇମ୍ରେ ହେବ।
ଆଜି କ'ଣ ପାଇଁ ଆସିଥିଲେ? ଖାଲି ଚିଠି ନେବାକୁ?
ଖାଲି ଚିଠି ନେବାକୁ ଆସିଥିଲୁ।
ଆଉ କ'ଣ ଆଲୋଚନା ହେଲା ମ୍ୟାଡ଼ାମଙ୍କ ସହିତ?
ନାଇଁ, ମ୍ୟାଡ଼ାମ ସହିତ ଏମିତି ଅଲଗା କିଛି କୌଣସି କଥା ଆଲୋଚନା ହେଇନି, ସେତିକି ଏକା ଆଲୋଚନା ହେଲା। ସେ କେବଳ ଇଲେକ୍ସନ୍।
ଆଉ ଯେଉଁ ବିଗତ ଦିନରେ ପ୍ରେସ୍ ମିଟ୍ କରିକି ଯେଉଁ ଅଭିଯୋଗ ଜାଗା ଆସିଥିଲା, ସେ ବିଷୟରେ କିଛି ଆଲୋଚନା ହେଲା କି?
ନାଇଁ, ସେ ବିଷୟରେ ଆଲୋଚନା ହେଲେ ବିଗତ ସମୟରେ ଯେଉଁ ପ୍ରେସ୍ ମିଟ୍ କରି ଯେଉଁ ଡିଫେମ୍ କରିବାକୁ ଯେଉଁ ଚେଷ୍ଟା କରିଥିଲେ ମୋତେ କିମ୍ବା ଆମର ଆସୋସିଏସନ୍ ଡିଫେମ୍ କରିବାକୁ ଚେଷ୍ଟା କରିଥିଲେ, ତା ପାଇଁ ଆମେ ଡିଫେମେସନ୍ ସୁଟ୍ ଫାଇଲ୍ କରିବା ପାଇଁ ଆମେ ନୋଟିସ୍ ଦେଇଦେଇଛୁ। ଯେଉଁମାନେ ପ୍ରେସ୍ କନଫରେନ୍ସ କରିଥିଲେ ତାଙ୍କ ପାଇଁ ନୋଟିସ୍ ଦେଇଦେଇଛୁ।
କାହା କାହା ନାଁରେ
ଗୋଟେ ଗୌରବ ହୋତା ଏବଂ କୃଷ୍ଣ କେଶବ ଷଡ଼ଙ୍ଗୀ ନାଁରେ ଡିଫେମେସନ୍ ପାଇଁ ମୁଁ ତାଙ୍କୁ ନୋଟିସ୍ କରିଦେଇଛି ଅଲରେଡ଼ି।
ନା, କ'ଣ ଏମିତି ହେଲା ଯେ ଆପଣ ତାଙ୍କୁ ଡିଫେମେସନ୍ କଲେ? ଆପଣ କ'ଣ ଏମିତି ଡିଫେମ୍ ହେଇଗଲେ ଯେ ଡିଫେମେସନ୍?
ନାଇଁ, ଗୋଟେ ଅନ୍ନେସେସରି ମିଛ କଥା କହିକରି ଲୋକକୁ ଯେଉଁ ମିଛ କଥା କହିକରି ପ୍ରେସ୍କୁ ଯେଉଁ ଦେଇଥିଲେ, ତାର ସେମିତି କିଛି ପ୍ରମାଣ ନାହିଁ, ସେମିତି କିଛି ଘଟଣା ବି ଘଟି ନାହିଁ। ସେ ଟୋଟାଲି ବେସଲେସ୍ ଜିନିଷ ଥିଲା। ଆଉ ସେ ତାକୁ ଧରିକି ସେ ଗୋଟେ ପଲିଟିକାଲି ମୋଟିଭେଟେଡ଼ ହେଇକରି ଡିଫେମ୍ କରିବାକୁ ଚିନ୍ତା କରୁଥିଲେ। ଆଉ ତା ପାଇଁ ମୁଁ ନୋଟିସ୍ ଦେଇଛି, 1 କୋଟି ଟଙ୍କାର ମାନହାନି ପାଇଁ ଦେଇଛି, ତାଙ୍କୁ ନୋଟିସ୍ ଦେଇଛି।
ଆଉ ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଯେଉଁ ହେବାକୁ ଯିବ, କ'ଣ ରହିବ ପ୍ରୋସେସ୍ ତାର, କ'ଣ ସବୁ ଗାଇଡ଼ଲାଇନ୍ ରହିବ? ଇଲେକ୍ସନ୍ ଯେଉଁ ହାଇକୋର୍ଟ ମଧ୍ୟ ଦେଇଥିଲେ, କୋଉଟା ଗୋଟେ ଡିଲେ ଟିକେ ହେଇଗଲା, 4 ସପ୍ତାହ ଭିତରେ ନିର୍ବାଚନ କରିବା ପାଇଁ ହାଇକୋର୍ଟ ଦେଇଥିଲେ।
High court notice, high court case ହେଇଥିଲା, ହାଇକୋର୍ଟ ଦେଇଥିଲେ 4 ସପ୍ତାହରେ ଇଲେକ୍ସନ୍ କରି। ଏଇଟା ଆପଣ ଯାହା କହୁଛନ୍ତି ସତ କଥା ଥିଲା। ଆମର ଜିଲ୍ଲାପାଳ ମହୋଦୟଙ୍କୁ ସେ ବିଷୟ ସେ ଜାଣିଥିଲେ, ତାଙ୍କୁ ନୋଟିସ୍ ଦେଇ ତାଙ୍କୁ ହାଇକୋର୍ଟ ପଠାଇଥିଲା ଏବଂ ସେ ଆକର୍ଡ଼ିଂଲି ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ ଇଲେକ୍ସନ୍ କଲେ।
କିଏ କିଏ ସାମିଲ ହେଇପାରିବେ ସାର୍ ଏଇ ଇଲେକ୍ସନରେ?
ଇଲେକ୍ସନରେ ଆମର ମେମ୍ବର ଯେଉଁମାନେ ଅଛନ୍ତି, ଆମ ପାଖାପାଖି ଗୋଟେ 56 ମେମ୍ବର ରହୁଛନ୍ତି। କିଛି ସରକାର ଅଫିସର ଅଛନ୍ତି ଯେଉଁମାନେ ଏକ୍ସ ଅଫିସର ମେମ୍ବର ହେଉଛନ୍ତି। କିଛି ଦୁଇଟା ସବ୍ ଡିଭିଜନରେ ସବ୍ କଲେକ୍ଟରମାନେ ମିଶିକି 12 12 ମେମ୍ବର ରହୁଛନ୍ତି ଏବଂ ଲାଇଫ୍ ମେମ୍ବର ରହିଛନ୍ତି 17 ଜଣ। ସେତିକି ନେଇକରି ଇଲେକ୍ସନ୍ ହେବ।
ଏ ଯେଉଁ ଇଲେକ୍ସନ୍ ଯେଉଁ ବର୍ତ୍ତମାନ ହେବ ଜୟପୁରରୁ, ଆପଣମାନେ ସବୁ କିଏ କିଏ ସବୁ କଣ୍ଟେଷ୍ଟ କରିବା ପାଇଁ ପ୍ରସ୍ତୁତ?
ନିଶ୍ଚିତ ଆମ ନିଶ୍ଚିତ ଭାବରେ ସେ କଣ୍ଟେଷ୍ଟ କରିବୁ। ଆମ ଭିତରେ ନିଷ୍ପତ୍ତି ହେବ, ବସିବୁ, ଡିସ୍କସନ୍ କରିବୁ ଏବଂ କିଏ କ'ଣ ପୋଷ୍ଟରେ ଲଢ଼େଇ କରିବ ତାକୁ ନିଷ୍ପତ୍ତି ହେବ। ବିଗତ 25 ବର୍ଷ ହେଲା ଆମ ଲୋକ ଜିତିକି ଆସୁଛନ୍ତି ଆଉ ଏଥର ବି ମୋର ପୁରା ବିଶ୍ୱାସ ଅଛି ଆମ ଗ୍ରୁପ୍ ହିଁ ଜିତିବେ। ସେକ୍ରେଟାରୀ, ହଁ, ଏ ବିଭିନ୍ନ ପଦପଦବୀ ରହିଛି। ତାପରେ
ଜୟପୁର କେତେ ଜଣ ଠିଆ ହେବେ ପ୍ରାର୍ଥୀ, କିଛି ଡିସାଇଡ୍ ହେଲାଣି ଆପଣଙ୍କ?
ନାଇଁ, କିଛି ଡିସାଇଡ଼ ହେଇନି। ଆମେ ଏବେ ତ ନୋଟିସ୍ ପାଇଛୁ, ଆମେ ଦିନେ ଦିନ ଭିତରେ ବସିକି ନିଷ୍ପତ୍ତି ନେବୁ।
କେତେ ଦିନ ପରେ ହେଉଛି ଏଇଟା?
ଏଇଟା ଆଫ୍ଟର 10 ଇୟର୍ସ ଅଛି। 2015 ମସିହାରେ ହେଇଥିଲା ଏବଂ ତାପରେ କୋର୍ଟ କଚେରୀ କରି କେସ୍ କରିକି କିଛି ସମୟ ଅଟକିଲା। ତା ଛଡ଼ା କରୋନା, 2019ରେ ଜେନେରାଲ ଇଲେକ୍ସନ୍ ହେଲା, ସେଥିପାଇଁ ଘୁଞ୍ଚିଗଲା। 2019ରେ ଇଲେକ୍ସନ୍ ହେବାର ଥିଲା, ଘୁଞ୍ଚିଗଲା। ତାପରେ କରୋନା ଯୋଗୁଁ ଘୁଞ୍ଚିଲା। ତାପରେ ବିଭିନ୍ନ କୋର୍ଟ କଚେରୀ କେସ୍ ଫେସ୍ ହେଇଥିଲା, ଯେଉଁଥିପାଇଁ କି ଆଉ କିଛି ସମୟ ଡିଲେ ହେଇଗଲା। ସେ
ଇଲେକ୍ସନଟା ସରିବା ପରେ କ୍ରୀଡ଼ାବିତ୍ମାନଙ୍କର ଟିକେ ଖେଳ ଦିଗରେ
ନାଇଁ, ଖେଳ ଦିଗରେ ଆପଣ ଖେଳ ଦିଗରେ ସେମିତି କିଛି ଅସୁବିଧା ହେଉନଥିଲା। ଆମେ ଯାହା ଦରକାର ଆମ ତରଫରୁ ସାହାଯ୍ୟ କରୁଥିଲୁ।
ଫଣ୍ଡିଂ ଠିକ୍ ହେଇପାରୁନି?
ହଁ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଯେଉଁ କରିବା କଥା ସେଇଟା ହେଇପାରୁନଥିଲା। ଏବେ ନିଶ୍ଚିତ ଭାବରେ ହେବ।
Who says you need to make a noise about everything you do? Who says every journey needs to have a destination? Maybe you just want to get good at navigating. Some things should be done because doing them feels so great. Suzuki Burgman Street EX, the special one, now more special than ever.